ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର ଆରମ୍ଭ ହୋଇଯାଇଛି। ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରଚାର ଆରମ୍ଭ ହୋଇଛି। ଆପଣ ଦେଖୁଥିବେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ ଏବଂ ବିଭିନ୍ନ ଗାଁ ଦେଇକି ଏହି ରାଲି ଆରମ୍ଭ ହୋଇଯାଇଛି। କୁରୁଜଙ୍ଗ ମେଲଣ ପଡ଼ିଆରୁ ଏ ଆରମ୍ଭ ହୋଇଛି, ଏରକଣା ପର୍ଯ୍ୟନ୍ତ ଯିବ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସମର୍ଥକ ବା ଯୁବକଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ଗାଁରେ ଲୋକମାନେ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ତାଙ୍କୁ ଦେଉଛନ୍ତି ଏବଂ କୁରୁଜଙ୍ଗ ମେଲଣ ପଡ଼ିଆରେ ଏକ ମନ୍ଦିରରେ ପୂଜାର୍ଚ୍ଚନା ପରେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଏହି ରୋଡ ଶୋ ଆରମ୍ଭ ହୋଇଛି। ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣ ଦେଖୁଥିବେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ହଜାର ହଜାର ଲୋକ ଉପସ୍ଥିତ ରହିଛନ୍ତି ଏବଂ ରୋଡ ଶୋ ମାଧ୍ୟମରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଗତ କିଛି ଦିନ ଧରି ଦେଖିବେ ଯଦି ବୈଜୟନ୍ତ ପଣ୍ଡାଙ୍କର ବିଭିନ୍ନ ସ୍ଥାନରେ ରାଲି ଶୋଭାଯାତ୍ରା ଚାଲିଥିଲା। ଆଜି ମଧ୍ୟ କେନ୍ଦ୍ରାପଡ଼ା ଯେଉଁ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରାଯାଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ସୁମନ୍ତ ଘଡ଼େଇ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି। ବିଭିନ୍ନ ବର୍ଗର ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି ସେଠି ମଧ୍ୟ ଲୋକମାନେ ତାଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ସିଧାସଳଖ ଲୋକଙ୍କୁ ଭେଟିବା ପାଇଁ ଏହା ଏକ ମାଧ୍ୟମ ସାଜିଛି। ଏବଂ ଆପଣ ଦେଖୁଥିବେ ଏ ତାଜା ଭିଜୁଆଲ୍ସ, ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ବିଜେପିର ବା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ ସମସ୍ତେ ଉପସ୍ଥିତ ଅଛନ୍ତି। ଏ କୁରୁଜଙ୍ଗ ମେଲଣ ପଡ଼ିଆରୁ ହିଁ ଏଇ ଶୋଭାଯାତ୍ରା ବାହାରିଛି। ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ ଏବଂ ବିଭିନ୍ନ ଗାଁରେ ବିଭିନ୍ନ ସମ୍ବର୍ଦ୍ଧନା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ଯେଉଁ ଏରକଣା ବଜାର ରହିଛି, ଏରକଣା ବଜାରରେ ହିଁ ଏହି ରାଲି ଶେଷ ହେବ। ଆପଣ ଦେଖୁଥିବେ କିଭଳି ଭାବରେ ଲୋକମାନେ ଉପସ୍ଥିତ ଅଛନ୍ତି। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ନେତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ସାଂସଦଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର ଆରମ୍ଭ ହୋଇଛି। ଏବଂ ଗତ କିଛି ଦିନ ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରାଯାଇଥିଲା ଏବଂ ଆଜି ଏଠି ମଧ୍ୟ ପ୍ରଚାର ଚାଲିଛି। ଆଜି ଏଠି ମଧ୍ୟ ପ୍ରଚାର ଚାଲିଛି ଏବଂ ଲୋକଙ୍କ ଗହଣରେ ଉପସ୍ଥିତ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଏଇ ଭିଜୁଆଲ୍ସ ଦେଖିପାରୁଥିବେ ଲୋକଙ୍କ ସମର୍ଥନ କ'ଣ ରହିଛି ଏବଂ ଚଳିତ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି କଥା ଯାହା ବିଜେପି ପକ୍ଷରୁ ଯାହା କୁହାଯାଇଛି ଏବଂ ସେଇ ନାରା ନେଇ ପ୍ରଚାର କରୁଛନ୍ତି ଏବଂ ଦେଖୁଥିବେ ଲୋକମାନଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୋଦି ଗ୍ୟାରେଣ୍ଟି ବା ଯେଉଁ ନାରା ରହିଛି ବିଜେପିର, ଏଥର 370 ପାର ବା 400 ଏଥର ଛୁଇଁବ ଏବଂ ପୁଣି ଥରେ ମୋଦି ସରକାର ଭାରତବର୍ଷରେ ସରକାର କରିବ, ସେଇ ନାରା ନେଇ ଲୋକଙ୍କୁ ଭେଟୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଲମ୍ବା ପ୍ରସେସନରେ ଏହି ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଧାୟକ ପ୍ରାର୍ଥୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଯାହା କହୁଥିଲି 5 କିଲୋମିଟର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯିବ। ହଜାର ହଜାର ସମର୍ଥକ ବାଇକ୍ ରାଲିରେ ତାଙ୍କ ସହିତ ଯାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଅବକି ବାର ମୋଦି ସରକାର ବା ଯାହା ନାରା ବିଜେପି ପକ୍ଷରୁ ରଖାଯାଇଛି ସେଇ ନାରା ଦିଆଯାଉଛି ଏବଂ ସମର୍ଥନ ଯୋଗାଡ଼ କରୁଛନ୍ତି ବିଜେପିର ଉଭୟ ସାଂସଦ ପ୍ରାର୍ଥୀ ଏବଂ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ। ଏବଂ ଚଳିତ ଥର ସୁମନ୍ତ ଘଡ଼େଇଙ୍କୁ ମାହାଙ୍ଗାରୁ ପ୍ରାର୍ଥୀ କରାଯାଇଛି ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ରିପିଟ୍ ହେଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ଯେହେତୁ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା ତାଙ୍କୁ ସମର୍ଥନ ରହିବ। ଏବଂ ଆପଣ ଦେଖୁଥିବେ ଲମ୍ବା ପ୍ରସେସନ, ଲୋକଙ୍କର ଗହଳି ଆପଣ ଦେଖୁଥିବେ, ଯେଉଁ ବିଜେପିର ନେତାମାନେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଚଳିତ ନିର୍ବାଚନ ତାଙ୍କ ପାଇଁ ଭଲ ପ୍ରଦର୍ଶନ ହେବ ବା ଭଲ କରିବେ ବୋଲି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆଶା ରଖିଛନ୍ତି।